ଲିଡ୍ ଆପଣଙ୍କୁ ନିଜେ କେମିତି କଣ୍ଟାକ୍ଟ କରିବ ବୋଲି ଚାହୁଁଛନ୍ତି ପ୍ରକାର ସେ ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରୁଛନ୍ତି, ଜଏନ୍ କରିବା ଚାହୁଁଛି ମୋ ସହିତ, ସେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି। ସେମିତି କେହି ଆପଣଙ୍କୁ ହ୍ୱାଟ୍ସଆପ୍ କରି କହୁଛି କି, ଏକ୍ଜାମ୍ପଲ୍ କି ଆରିଆନ, ଯିଏକି ଯେଉଁ ଆଲୋଭେରା ପ୍ରଡ଼କ୍ଟ ମାନେ ଆଲୋ ବଡି ୱାଶଟା ପରଚେସ୍ କରିବା ପାଇଁ ମେସେଜ୍ କରୁଛନ୍ତି। ଫରେଭର ତ ଆମେ ଲୋକ ସମସ୍ତେ ଅନଲାଇନ୍ରେ ହିଁ ମାନେ ସର୍ଚ୍ଚ କରୁଛନ୍ତି, ଓକେ। ତ ରିଭ୍ୟୁ ସବୁ ଦେଖୁଛନ୍ତି। ଠିକ୍ ସେମିତି ଆମର ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଖୁଦ୍ ପ୍ରସ୍ପେକ୍ଟ କେମିତି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ଓକେ, ରିଭ୍ୟୁ ସବୁ ଦେଖୁଛନ୍ତି, ଯେଉଁଟାକି ଅନଲାଇନ୍ ୱାର୍କ ସବୁ ସେମାନଙ୍କ ପାଇଁ ପରଫେକ୍ଟ ରହିବ। ତ ଆପଣଙ୍କୁ ବହୁତ ବଢ଼ିଆ କନସେପ୍ଟ ସେୟାର କରିବାକୁ ଚାହୁଁଛି, ଓକେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଭର୍ସ ଫନେଲ୍ ସିଷ୍ଟମ୍ ଆପଣଙ୍କୁ ମାନେ ସେୟାର କରୁଛି, ଯେଉଁଥିରେ କି ଆମକୁ ଅନଲାଇନ୍ରେ କେମିତି ଲୋକ ସମସ୍ତେ ଡାଇରେକ୍ଟ କଲ୍ କରୁଛନ୍ତି ପରଚେସ୍ କରିବା ପାଇଁ ୟା ଜଏନିଂ କରି। ସୋ ରିଭର୍ସ ଫନେଲ୍ ସିଷ୍ଟମ୍କୁ ଯଦି ଆମେ ବୁଝିବାକୁ ହେଲେ କି ଲୋକ ସମସ୍ତେ ଆପଣଙ୍କୁ ଖୁଦ୍ କେମିତି କଲ୍ ୟା ମେସେଜ୍ କରିବେ ଜଏନିଂ କରିବା ପାଇଁ ୟା ପ୍ରଡ଼କ୍ଟ ପରଚେସ୍ ପାଇଁ, ଆମକୁ ଇଞ୍ଜିନିୟରିଂ କରିବାକୁ ପଡ଼ିବ, ଠିକ୍ ଅଛି। ତ ନେଟୱାର୍କ ମାର୍କେଟିଂ ବିଷୟରେ ଆମକୁ ଜାଣିବାକୁ ହେଲେ, ଏକ ତ ଫରେଭରରେ ଆପଣଙ୍କ ସହିତ ଜଣେ ଜଏନ୍ କରିବ ଆଣ୍ଡ ଆଉ ଜଣେ ଆପଣଙ୍କ ସହିତ ପରଚେସ୍ କରିବ ଆପଣଙ୍କ ପ୍ରଡ଼କ୍ଟ। ତାପରେ ଆମେ ବୁଝିବା ଯେ ଆପଣଙ୍କର ଯେଉଁ ଫ୍ୟୁଚର ଡାଉନଲାଇନ୍, ଯିଏ ଆପଣଙ୍କ ସହିତ ଫ୍ୟୁଚରରେ ମାନେ ଜଏନ୍ କରିବ, ତ ସିଏ କେମିତି ଆଟ୍ରାକ୍ଟ ହେବ। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ହ୍ୟୁମାନ୍ ସାଇକୋଲୋଜିକୁ ଆମେ ଜାଣିବାକୁ ପଡ଼ିବ କି ପ୍ରତ୍ୟେକ ଲୋକ ମାନେ କେମିତି ଡିସିଜନ୍ ନେଉଛନ୍ତି, ଓକେ। ତ ସେମାନେ ଗୋଟେ ଅନଲାଇନ୍ରେ ହିଁ ମାନେ ସମସ୍ତେ ଡିସିଜନ୍ ନେଉଛନ୍ତି। ଯେଉଁଟା ବି ଆପଣ ହୁଏତ କିଛି ପ୍ରଡ଼କ୍ଟ ମାନେ ଯାହା ବି ଆପଣ ଅନଲାଇନ୍ରେ ସପିଂ କଲେ, ଓକେ, ତ ଯାହା ବି କିଛି ଅର୍ଡ଼ର କଲେ, ତ ଘରେ ରହିକି କେଉଁଠି ବି କାହାକୁ ଯିବାକୁ ପଡ଼ିବନି ଦୂର ଜାଗାକୁ। ତ ସେମାନେ କ'ଣ ୱାର୍କ ଫ୍ରମ୍ ହୋମ୍ ଯାହା ବି ଜବ୍ ୟା ବିଜନେସ୍ ଯାହା ବି କରନ୍ତି, ତ ସେମାନେ ରିଭ୍ୟୁ ୟୁଟ୍ୟୁବରେ, ଗୁଗଲରେ ସର୍ଚ୍ଚ କରନ୍ତି, ରିଭ୍ୟୁଜ୍ ଦେଖନ୍ତି। ଆପଣମାନେ ବି ଯଦି ଡିସିଜନ୍ ନେଉଛନ୍ତି, କିଛି କିଣିବାର ଅଛି, କିଛି ଡିସିଜନ୍ ମାନେ ନେଉଛନ୍ତି, ଇଏ ମୁଁ କରିବି ୟା ନାହିଁ, ଦେଖିବେ ନା ନାହିଁ, ତ କ'ଣ ଆପଣ ୟୁଟ୍ୟୁବରେ ୟା ଗୁଗଲରେ ରିଭ୍ୟୁଜ୍ ଦେଖୁଛନ୍ତି ନା ଆପଣ ଡିସିଜନ୍ ନେଉଛନ୍ତି? ଇଏ ଯେଉଁ ଫ୍ୟୁଚର ଡାଉନଲାଇନ୍ ଆପଣଙ୍କର କି ଯିଏ ଆପଣଙ୍କ ସହିତ ଜଏନ୍ କରିବାକୁ ଚାହୁଁଛି ୟା ପ୍ରଡ଼କ୍ଟ ପରଚେସ୍ କରିବାକୁ ଚାହୁଁଛି, ତ ଆମର ଟାର୍ଗେଟ୍ ଅଡ଼ିଏନ୍ସ କେଉଁଟା କି ଆମର ଟାର୍ଗେଟ୍ ଅଡ଼ିଏନ୍ସ ହେଉଛି ଲିଡ୍ସ। ଇମାଜିନ୍ କରନ୍ତୁ, ଆପଣମାନେ କେଉଁ ବି ଜିନିଷ ଅନଲାଇନ୍ରୁ କିଣୁଛନ୍ତି ୟା ରିଭ୍ୟୁଜ୍ ଦେଖୁଛନ୍ତି ୟା କ'ଣ ମାନେ କିଛି ବି ଡିସିଜନ୍ ନେଉଛନ୍ତି, ତ ଫ୍ୟୁଚର୍ ଆପଣଙ୍କର ଯେଉଁ ଡାଉନଲାଇନ୍ ଆପଣଙ୍କ ସହିତ ଜଏନ୍ କରିବାକୁ ଚାହୁଁଛି, ତ ଇଏ କ'ଣ ମାନେ ଭାବୁ ଆମର ଟାର୍ଗେଟ୍ ଅଡ଼ିଏନ୍ସ କେଉଁମାନେ? ଯେଉଁମାନେ କି ଆପଣଙ୍କ ସହିତ ଫରେଭର ଜଏନ୍ କରିବା ଚାହୁଁଛନ୍ତି, ଓକେ, ଯେଉଁମାନେ କି ଆପଣଙ୍କର ଲେଭେଲ୍ ଅଫ୍ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ଲିଡ୍ର ଅର୍ଥ ହିଁ ବହୁତ କିଛି ଲୋକ ମାନେ ଭୁଲ ବୁଝୁଛନ୍ତି। ଲିଡ୍ର ମାନେ ଅର୍ଥ ହେଉଛି ଇଏ କ'ଣ ସର୍ଚ୍ଚ କରୁଛି ଆଉ କେଉଁଠି ସର୍ଚ୍ଚ କରୁଛି, ଓକେ। ଆଜିକା ଡେଟ୍ରେ ଏଇଟା ହେଉଛି ଆମ କଣ୍ଟେଣ୍ଟ ମାର୍କେଟିଂ ହେବ। ମାର୍କେଟିଂ କଣ୍ଟେଣ୍ଟ ଆମେ କେମିତି କରିବା? ଚାହେ ଆମେ ଭିଡ଼ିଓ ବନେଇବା, ଚାହେ ଆମେ କେଉଁ ପୋଷ୍ଟର ଆକ୍ଟିଭିଟି କରିବା, ୟା ଚାହେ ଆମେ ଅଡ଼ିଓ ଫର୍ମ ଦ୍ୱାରା ଆମେ ମାର୍କେଟିଂ କରିବା, ଚାହେ ଆମେ ହ୍ୱାଟ୍ସଆପ୍ ଦ୍ୱାରା ଆମେ ମାର୍କେଟିଂ କରିବା, ଆଉ କେଉଁ ବି ଫର୍ମରେ ଆମକୁ ମାର୍କେଟିଂ କରିବା ତ ନିହାତି ପଡ଼ିବ। କରିବା ଫର୍ମରେ ଆମକୁ ମାର୍କେଟିଂ କରିବା ତ ନିହାତି ପଡ଼ିବ। କେଉଁ ବି ଫର୍ମରେ ଆପଣମାନେ ଚାହେଁ ତ ଟେକ୍ସଟ ଫର୍ମ କଣ୍ଟେଣ୍ଟ କରିକି ୟା ଭିଡ଼ିଓ କଣ୍ଟେଣ୍ଟ କରିକି ୟା ଅଡ଼ିଓ ୟା ପୋଷ୍ଟର, କେଉଁ ବି ଫର୍ମରେ ଆପଣମାନେ ମାର୍କେଟିଂ କରିବା ତ ନିହାତି ଜରୁରୀ ଅଟେ। ବିନା ମାର୍କେଟିଂ କରିକି ଆମେ ଲେଭେଲ୍ ଅପ୍ କରିପାରିବାନି, ଆମ ବିଜନେସକୁ ଗ୍ରୋ କରିପାରିବାନି, ଓକେ। ତ ଏକ ତ ଆପଣଙ୍କର ସହିତ ଯାହାକି କିଏ ଜଏନ୍ କରିବେ ୟା ଆପଣଙ୍କର ପ୍ରଡ଼କ୍ଟଟା ପରଚେସ୍ କରିବେ।